ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ମୁଁ ଆଜି କ୍ରିୟାର ଗୋଟେ ପାର୍ଟ, ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ବିଷୟରେ ଡିସ୍କସନ୍ କରିବି। ଆଉ ଯେଉଁ ଭାଇମାନେ ଆମର OTET କିମ୍ବା ASO ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ ପୂର୍ବରୁ ଯେଉଁ ସାଙ୍ଗମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ତଳେ ଥିବା ଲାଲ ବଟନକୁ ଯାଇକି ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ହେଲା, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ଜାଣିବା ପୂର୍ବରୁ ଆମେ କ୍ରିୟା କ'ଣ ଜାଣିବା। ଆପଣ ଜାଣିଥିବେ କ୍ରିୟା କାହାକୁ କୁହାଯାଇଥାଏ। ଦେଖନ୍ତୁ, ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା ହେବାର ଭାବ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ୍ରିୟା କହିଥାଉ। ଆଉ ଥରେ ଦେଖନ୍ତୁ, ଯେଉଁ ଶବ୍ଦ ଦ୍ୱାରା କୌଣସି କାମ କରିବା କିମ୍ବା ହେବାର ଭାବ ଉତ୍ପନ୍ନ ହୋଇଥାଏ, ତାକୁ ଆମେ କ୍ରିୟାପଦ କହିଥାଉ। ଯେମିତି ଉଦାହରଣ ଦେଖନ୍ତୁ, ଖାଇବା, ଶୋଇବା, ପଢ଼ିବା, ଯିବା, ଆସିବା, ଲେଖିବା, ଏମାନେ ଗୋଟେ କ'ଣ? କ୍ରିୟାପଦ। ଆଉ ସେ କ୍ରିୟାପଦ ତ ବହୁତ ଅଛି, ବହୁତ ବହୁତ ପ୍ରକାର କ୍ରିୟା ଅଛନ୍ତି। ସେଥିମଧ୍ୟରୁ ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ଗୋଟେ କ୍ରିୟାପଦ। ଦେଖନ୍ତୁ, କେମିତି ଆପଣ ଚିହ୍ନି ପାରିବେ ବାକ୍ୟରେ ମିଶ୍ର କ୍ରିୟା କେଉଁଟା ଅମିଶ୍ର କ୍ରିୟା। ଦେଖନ୍ତୁ, ମୁଁ ଦୁଇଟି ସେଣ୍ଟେନ୍ସ ନେଇଛି। ଦେଖନ୍ତୁ, ଫାର୍ଷ୍ଟ ଅଛି, ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିଲି। ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି? ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଦେଖନ୍ତୁ, ଫାର୍ଷ୍ଟ ବାକ୍ୟରେ ଆମର ଦେଖିଲି ହେଉଛି ଆମର କ୍ରିୟାପଦ ଆଉ ସେକେଣ୍ଡ ବାକ୍ୟରେ ହେଉଛି ଦର୍ଶନ କଲି ହେଉଛି କ୍ରିୟାପଦ। କିନ୍ତୁ ଦେଖିଲି ଯେଉଁଟାକି ଆମର ଯେଉଁଟା ବୁଝାଉଛି, ଦର୍ଶନ କଲି ମଧ୍ୟ ସେଇଟା ବୁଝାଉଛି। କିନ୍ତୁ ଦେଖିଲି ହେଉଛି ଗୋଟେ ପଦ ଆଉ ଦର୍ଶନ କଲି ହେଉଛି ଦୁଇଟି ପଦ। ସେଥିପାଇଁ ଆମର ଦେଖିଲି ହେଉଛି ଅମିଶ୍ର କ୍ରିୟା ଆଉ ଦର୍ଶନ କଲି ହେଉଛି ମିଶ୍ର କ୍ରିୟା। ଦେଖନ୍ତୁ କେମିତି ଅମିଶ୍ର କ୍ରିୟା କାହାକୁ କହିବା। ଦେଖନ୍ତୁ, ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ ଉଦାହରଣ, ଦେଖିଲି। ଦେଖିଲି ମାନେ ଗୋଟେ ପଦ, ସେଥିପାଇଁ ଏଇଟା ହେଉଛି ଅମିଶ୍ର କ୍ରିୟା। ତାପରେ ଦେଖନ୍ତୁ ମିଶ୍ର କ୍ରିୟା। ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ଗଠିତ ବା ପ୍ରକାଶିତ ହୋଇଥାଏ, ତାକୁ ଆମେ ମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ ବାକ୍ୟ, ଫାର୍ଷ୍ଟ ବାକ୍ୟ କ'ଣ? ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିଲି। ସେକେଣ୍ଡ ଅଛି, ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଫାର୍ଷ୍ଟ ବାକ୍ୟରେ ଦେଖିଲି ହେଉଛି କ୍ରିୟା, ସେକେଣ୍ଡ ବାକ୍ୟରେ ଦର୍ଶନ କଲି ହେଉଛି ଗୋଟେ କ୍ରିୟା। କିନ୍ତୁ ଦେଖିଲି ହେଉଛି ଗୋଟେ କ୍ରିୟା, ଗୋଟେ ପଦ, ଆଉ ଦର୍ଶନ କଲି ହେଉଛି ଦୁଇଟି ପଦ। ଦର୍ଶନ ଗୋଟେ ପଦ, କଲି ଗୋଟେ ପଦ। କିନ୍ତୁ ଆମର ଦେଖିଲି ଯାହା, ଦର୍ଶନ କଲି ତାହା। କିନ୍ତୁ ଆମର ଅଲଗା ଅଲଗା ସେନ୍ସରେ ମାନେ ବ୍ୟବହାର ହୁଅନ୍ତି। ଆଉ ଦେଖିଲି ଗୋଟେ ପଦ ହେଉଛି ବୋଲି ଆମର ଅମିଶ୍ର କ୍ରିୟା, ଆଉ ଦର୍ଶନ କଲି ଦୁଇଟି ପଦ ସମୟରେ ମିଳିତ ହୋଇ ଗୋଟେ ପଦ, ଗୋଟେ କ୍ରିୟା ସୃଷ୍ଟି କରୁଛି, ସେମାନେ ହେଉଛି ମିଶ୍ର କ୍ରିୟା। ଦେଖନ୍ତୁ, ଖାଇଲେ, ଭୋଜନ କଲେ, ପଢ଼ିଲେ, ପାଠ କଲେ। ଏମାନେ ମଧ୍ୟ ଆମର ପଢ଼ିଲେ, ଖାଇଲେ କ'ଣ ହେବ? ଖାଇଲେ ଗୋଟେ ହେଉଛି ଅମିଶ୍ର କ୍ରିୟା ଆଉ ଭୋଜନ କଲେ ଗୋଟେ ମିଶ୍ର କ୍ରିୟା। ଆଉ ଯେଉଁ ଖାଇ, ଦେଖିଲେ, ଦର୍ଶନ କଲେ କ'ଣ କହୁଛି? ତା ସାଧୁ ରୂପରେ, ସାଧୁ ରୂପ ହିସାବରେ ବ୍ୟବହାର ହେଉଛି। ହେଲା, ଦେଖନ୍ତୁ, କିଛି ଉଦାହରଣ ଜାଣିପାରିବେ। ଉଇଁବ, ଉଦିତ ହେବ। ଉଇଁବ ହେଉଛି ଆପଣଙ୍କର ଅମିଶ୍ର କ୍ରିୟା, ଉଦିତ ହେବ ହେଉଛି ମିଶ୍ର କ୍ରିୟା। ତାପରେ ତାକୁ କିଣିବା। କିଣିବା, କ୍ରୟ କରିବା। ହେଲା, କିଣିବା ହେଉଛି ଆପଣଙ୍କର ଅମିଶ୍ର କ୍ରିୟା ଆଉ କ୍ରୟ କରିବା ହେଉଛି ଆମର ମିଶ୍ର କ୍ରିୟା। ଗାଇବା, ଗାନ କରିବା। ଗାଇବା ହେଉଛି ଆପଣଙ୍କର ଅମିଶ୍ର କ୍ରିୟା, ଗାନ କରିବା ହେଉଛି ମିଶ୍ର କ୍ରିୟା। ହେଲା, ତାପରେ ଛିଣ୍ଡିବା, ଛିନ୍ନ ହେବା, ଜନ୍ମିବା, ଜାତ ହେବା, ଜିଣିବା, ଜୟ କରିବା। ଜିଣିବା ହେଉଛି ଆପଣଙ୍କର ଅମିଶ୍ର କ୍ରିୟା ଆଉ ଜୟ କରିବା ହେଉଛି ଆପଣଙ୍କର ମିଶ୍ର କ୍ରିୟା। ତାପରେ ପଢ଼ିବା, ପଠିତ କରିବା, ପାଚିବା, ପକ୍ୱ ହେବା, ପିଇବା, ପାନ କରିବା, ପିନ୍ଧିବା, ପରିଧାନ କରିବା, ସହିବା, ସହ୍ୟ କରିବା, ଶୁଣିବା, ଶ୍ରବଣ କରିବା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ ଆଉ ଥରେ, ଯେଉଁ କ୍ରିୟା ଗୋଟିଏ ପଦ, ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ଆଉ ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ଗଠିତ ବା ପ୍ରକାଶିତ ହୋଇଥାଏ, ତାକୁ ଆମେ ମିଶ୍ର କ୍ରିୟା କହିଥାଉ। ଫ୍ରେଣ୍ଡସ୍, ଇଏ ଥିଲା ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ପଚାରି ପାରିବେ। ଆମେ ଯଦି କୌଣସି ବି ଭିଡ଼ିଓ ଉପରେ ଆପଣ ଡାଉଟ୍ ଅଛି, କେଉଁ ବିଷୟରେ ଆପଣ ଯଦି ଦରକାର ଭିଡ଼ିଓ, ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ସେଇ ବିଷୟରେ ଆମର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଯେଉଁ ଭାଇମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।